ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି ପୋଷା କୁକୁର କାମୁଡ଼ିଲେ 10,000 ଟଙ୍କା ଜରିମାନା ଦେବାକୁ ହେବ? ହଁ ଆଜ୍ଞା, 10,000 ଟଙ୍କା ଜରିମାନା ସହ ଆହତଙ୍କ ଚିକିତ୍ସା ଦାୟିତ୍ୱ ମଧ୍ୟ ନେବାକୁ ହେବ। ନୋଏଡ଼ାରେ ଅଳ୍ପ କେତେ ମାସ ମଧ୍ୟରେ ସହର ଓ ତା'ର ଆଖପାଖ ଅଞ୍ଚଳରେ କୁକୁର କାମୁଡ଼ା ଘଟଣା ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ନୋଏଡ଼ା କର୍ତ୍ତୃପକ୍ଷ। କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ଅନୁସାରେ ଯଦି କୌଣସି ପୋଷା କୁକୁର ଅଥବା ବିରାଡ଼ି କାହାକୁ ଆକ୍ରମଣ କରେ, ତା'ର ମାଲିକଙ୍କ ଉପରେ 10,000 ଟଙ୍କା ଜରିମାନା କରାଯିବ ଏବଂ ଆହତଙ୍କ ଚିକିତ୍ସା ଖର୍ଚ୍ଚ ମଧ୍ୟ ବହନ କରିବେ। 2023 ମାର୍ଚ୍ଚ 1ରୁ ଏହି ନିୟମ ଲାଗୁ ହେବ ବୋଲି ଜଣାପଡ଼ିଛି। ପ୍ରାଣୀ ମଙ୍ଗଳ ବୋର୍ଡ଼ ନିୟମ ଅନୁସାରେ ନୀତି ନିର୍ଦ୍ଧାରଣ କରିବା ଲାଗି ଏହି ବୈଠକରେ ନୋଏଡ଼ା କର୍ତ୍ତୃପକ୍ଷ ସବିଶେଷ ମାର୍ଗଦର୍ଶିକା ଜାରି କରିଛି। ସେହିପରି 2023 ମାର୍ଚ୍ଚ ସୁଦ୍ଧା ନୋଏଡ଼ା ଅଥରିଟି ପେଟ୍ ରେଜିଷ୍ଟ୍ରେସନ ଆପ୍ ଜରିଆରେ ପୋଷା କୁକୁର ଓ ବିରାଡ଼ିମାନଙ୍କର ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ପୋଷା ଜନ୍ତୁଙ୍କ ପଞ୍ଜୀକରଣ ନକଲେ ଜୋରିମାନା ଦେବାକୁ ପଡ଼ିବ। ଏହାଛଡ଼ା କୁକୁରମାନଙ୍କୁ ଜଳାନ୍ତକ ଟୀକା ମଧ୍ୟ ଦେବାକୁ ହେବ ଏବଂ ଏହି ଟୀକା ନଦେଲେ ଜୋରିମାନା ଦେବାକୁ ହେବ। ଏହାକୁ ଉଲ୍ଲଂଘନ କଲେ 2023 ମାର୍ଚ୍ଚ 1ରୁ ମାସକୁ 2000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି।
ପ୍ରଶ୍ନ ଆମର, ଉତ୍ତର ରଖିବେ ଆପଣ। ବୁଲା କୁକୁର କାମୁଡ଼ିଲେ ଜୋରିମାନା ଦେବ କିଏ? Please, please, please like and subscribe our channel.